ବର୍ଷା ଆସିଲେ କେନ୍ଦ୍ରାପଡ଼ା 12 ପଞ୍ଚାୟତର ଡିହସାହି ଗାଁ ଲୋକଙ୍କ ଆଖିରୁ ନିଦ ହଜିଯାଉଛି। ଭଲ କରି ଦିହସାରା ବର୍ଷା ହେଇଗଲେ କଥା ସରିଲା, ଗାଁ ଦାଣ୍ଡରେ ସୃଷ୍ଟି ହୁଏ କୃତ୍ରିମ ବନ୍ୟା। ତେବେ ଗାଁରେ ପକ୍କା ରାସ୍ତା ନିର୍ମାଣ ପରେ ଏହି ଅବସ୍ଥା ଭୋଗୁଛନ୍ତି ଗ୍ରାମବାସୀ।
ଆକାଶରେ କଳାହାଣ୍ଡିଆ ମେଘ ଦେଖିଲେ କେନ୍ଦ୍ରାପଡ଼ା 12 ପଞ୍ଚାୟତ ଡିହସାହି ବାସିନ୍ଦାଙ୍କ ଆଖିରୁ ନିଦ ହଜିଯାଏ। ଭଲକି ଯଦି ଅସରାଏ କାଚିଦେଲେ ଗାଁ ଲୋକଙ୍କ ଅବସ୍ଥା ବାର ବାଜିଯାଏ। ଗାଁ ଦାଣ୍ଡରେ କୃତ୍ରିମ ବନ୍ୟା ସୃଷ୍ଟି ହୁଏ। ଲୋକ ଜଳବନ୍ଦୀ ହୋଇ ରୁହନ୍ତି। ପାଣି କମିବାକୁ 15 ଦିନ ସମୟ ଲାଗେ। ନଳକୂପ ପାଖକୁ ଯିବାକୁ ହେଲେ ଅପରିଷ୍କାର ପାଣିରେ ପଶିଯିବାକୁ ପଡ଼େ। ବର୍ଷ ବର୍ଷ ଧରି ଗାଁ ଲୋକେ ଏହି ସମସ୍ୟାରେ ଘାଣ୍ଟି ହେଉଛନ୍ତି।
ଏ ଗାଁର ବହୁତ ସମସ୍ୟା ଅଛି, କିନ୍ତୁ ଆମର ଏ ସାହି ସମସ୍ୟା ଯେ ଏଇଟା ଆମର ଢିଅ ସାହି, କୁମାର ସାହି, ଏମାନେ ମଳିକ ସାହି, ଏମାନେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି ଗୋଟିଏ ଟ୍ୟୁବୱେଲ୍ ଉପରେ। ଯେଉଁ ଟ୍ୟୁବୱେଲ୍ କି ବର୍ଷା ହେଲା ମାନେ ସେଠିକି ଟ୍ୟୁବୱେଲ୍କୁ ପାଣି ଲାଗିଯାଉଛି ଏବଂ 200 ଖଣ୍ଡ ମିଟର ଦୀର୍ଘ ସେଇଟା ଜଳାର୍ଣ୍ଣବ ହେଇଯାଉଛି।
ପାଣି ଜମିଲେ ତ ସମସ୍ୟା, ମଶା, ମାଛି, ଡାଁସ। ବର୍ତ୍ତମାନ ଯେଉଁ କରୋନା ଆମର ମାନେ ମୃତ୍ୟୁ ଆଗକୁ ଟାଣି ନେବ। ପାଣି ନେବା ଆଣିବା, ଖାଇବା ପାଣି ନେବା ଆଣିବା କରିବା ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି। ଆମ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଆଉ ବହୁତ ଅସୁବିଧା। ଆମେ ସମସ୍ତେ ଯିବା ଆସିବା ତ କରିପାରୁନୁ।
ଦୀର୍ଘ ଦିନ ଧରି ପାଣି ଜମି ରହିବା ଯୋଗୁଁ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢୁଛି। ପାଣିରେ ପଶି ଯାତାୟାତ କରିବାରୁ ଲୋକେ ନାନା ଚର୍ମରୋଗ ବି ଭୋଗୁଛନ୍ତି। ତେଣୁ ପାଦରେ ଜରି ଗୁଡ଼ାଇ ଲୋକେ ଯାତାୟାତ କରୁଛନ୍ତି। ବାରମ୍ବାର ସମସ୍ୟା ନେଇ ଅଭିଯୋଗ ପରେ ବି ଫଳ ଘର ଶୂନ।
ସେ ଯେଉଁ ରାସ୍ତା କଥା ଆପଣ କହୁଛନ୍ତି, ଯେଉଁ ପାଣି ରହୁଛି ଦୁଇ ସାଇଡ଼୍ ରାସ୍ତା, ଯେତେବେଳେ ଅନ୍ୟ ଦୁଇ ସାଇଡ଼୍ ରାସ୍ତା ଯେତେବେଳେ ଉଚ୍ଚା ହେଇଗଲା, ଯେଉଁ ପାଣିଟା ନିଷ୍କାସନ ହେଉଥିଲା ସେ ପାଣିଟା ଆଉ ନିଷ୍କାସନ ହେଇପାରୁନି, ଯାହାଫଳରେ ସେଇ ରାସ୍ତା ଉପରେ ପାଣି ରହୁଛି। ନିଶ୍ଚିତ ଭାବରେ ଖାଲି ଢିଅ ସାହି ନୁହେଁ, ବ୍ଲକ ଅଞ୍ଚଳର ବିଭିନ୍ନ ଜାଗାରେ ଏମିତି ସମସ୍ୟା ଆସିଛି। ଆପଣ ତ ଏବେ ଜାଣିଛନ୍ତି କୋଭିଡ଼ ଚାଲିଛି, ସରକାରଙ୍କର ବର୍ତ୍ତମାନ ବଜେଟ୍ କାଟ ଅବସ୍ଥା ଅଛି। ତେଣୁ ନିଶ୍ଚିତ ଭାବରେ ଆମେ ପ୍ରାଧାନ୍ୟ ଭିତରେ ଦେଖିବୁ ଯେଉଁଗୁଡ଼ାକ ଏସବୁ ରାସ୍ତା ଗୁଡ଼ିକ ରହିଛି, ନିଶ୍ଚିତ ଭାବରେ ତାକୁ କରିବା ପାଇଁ ଆମେ ଯତ୍ନବାନ ହେବୁ।
ଦୀର୍ଘଦିନ ଧରି ଡିହସାହି ବାସିନ୍ଦା ଭୋଗୁଥିବା ଏ ସମସ୍ୟାର ସମାଧାନ କେବେ ହେଉଛି ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।